ଆଇପିଏଲରୁ_ଅବସର_ନେବେ ଧୋନି! ଚେନ୍ନାଇରେ_ସରିବ_କି_ଥାଲା_ଯୁଗ? ଚଳିତ ସିଜନ ହେବ ମାହିଙ୍କ ଶେଷ ଆଇପିଏଲ୍, କେବେ ନେବେ ସନ୍ୟାସ, ସାମ୍ନାକୁ ଆସିଲା ତାରିଖ। ଭାଇରାଲ ହେଲା ଚେନ୍ନାଇର ପୂର୍ବ କ୍ୟାପ୍ଟେନ୍ ଧୋନିଙ୍କ ବୟାନ। ଏହି ଦିନ ଧୋନି ତାଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ଖେଳିପାରନ୍ତି। ମେ 18ରେ କ୍ରିକେଟର ଏକ ଯୁଗ ସରିବାକୁ ଯାଉଛି। ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ହାଇଦ୍ରାବାଦ ମ୍ୟାଚ୍ ଖେଳାଯିବ। ହୁଏତ ଶେଷ ଥର ପାଇଁ ଧୋନିଙ୍କୁ ହଳଦିଆ ଜର୍ସିରେ ଦେଖିବାକୁ ମିଳିବ। କାହିଁକି ସୋସିଆଲ ମିଡିଆରେ ମେ 18କୁ ନେଇ ଏତେ ଚର୍ଚ୍ଚା? ଆସନ୍ତୁ ଜାଣିବା ଧୋନିଙ୍କ ସନ୍ୟାସ ସସ୍ପେନ୍ସ ପଛର ସତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଲୋକପ୍ରିୟ ଖେଳାଳି, ସଫଳ କ୍ୟାପ୍ଟେନ୍ ଏବଂ ଭାରତୀୟ କ୍ରିକେଟର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏମ୍ଏସ୍ ଧୋନି ଏପର୍ଯ୍ୟନ୍ତ ଚଳିତ ଆଇପିଏଲ୍ ସିଜନରେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ତାଙ୍କ ଫ୍ୟାନ୍ସ ଅପେକ୍ଷା କରିଛନ୍ତି, ହେଲେ ମାହି ମଇଦାନକୁ ଓହ୍ଲାଉନାହାନ୍ତି। ଆହତ ସମସ୍ୟା ପାଇଁ ଧୋନି ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ତାଙ୍କ ବିନା ସିଏସ୍କେ 10ଟି ମ୍ୟାଚ୍ ଖେଳି 5ଟି ଜିତିଛି, ଆଉ 4ଟି ମ୍ୟାଚ୍ ବାକି ରହିଛି। ଦିଲ୍ଲୀ ବିପକ୍ଷ ମ୍ୟାଚ୍ ପରେ ଧୋନିଙ୍କର ଏକ 5 ବର୍ଷ ପୁରୁଣା ବୟାନ ଭାଇରାଲ ହେବାରେ ଲାଗିଛି, ଯାହା ତାଙ୍କ ଅବସର ଗୁଜବକୁ ବଢ଼ାଇ ଦେଇଛି। ଏମ୍ଏସ୍ଡିଙ୍କୁ ନେଇ ଏବେ ଯେଉଁ ଚର୍ଚ୍ଚା ହେଉଛି, ତାହା ତାଙ୍କ ଫ୍ୟାନ୍ସଙ୍କୁ ଚକିତ କରିଛି। କିଛି ପ୍ରଶଂସକଙ୍କ ପାଇଁ ଏହା ଅପେକ୍ଷାର ବିଷୟ ହୋଇଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ମେ 18 ତାରିଖରେ ଧୋନି ଆଇପିଏଲ୍ ଏବଂ କ୍ରିକେଟରୁ ଅବସର ଘୋଷଣା କରିବେ। ଗୋଟିଏ ପଟେ ଚେନ୍ନାଇ ଟ୍ରାକ୍କୁ ଫେରୁଛି, ଦିଲ୍ଲୀ ବିପକ୍ଷରେ ଦମଦାର ବିଜୟ ସହ ପ୍ଲେ ଅଫ୍ ଆଶା ଉଜ୍ଜୀବିତ କରିଛି। ଫ୍ୟାନ୍ସ ଆଶା କରୁଥିଲେ ଦିଲ୍ଲୀ ବିପକ୍ଷରେ ଧୋନି ଖେଳିବେ, କିନ୍ତୁ ସେମାନଙ୍କ ଅପେକ୍ଷା ଅପେକ୍ଷାରେ ରହିଲା। ଦିଲ୍ଲୀ ବିପକ୍ଷ ବିଜୟ ପରେ ଚର୍ଚ୍ଚା ହେଉଛି କି ମେ 18ରେ ଧୋନି ସନ୍ୟାସ ଘୋଷଣା କରିବେ, କାରଣ ଘରୋଇ ଗ୍ରାଉଣ୍ଡରେ ମେ 18ରେ ଚେନ୍ନାଇ ତାର ଶେଷ ମ୍ୟାଚ୍ ଖେଳିବ। ହୁଏତ ଧୋନି ସେହିଦିନ ତାଙ୍କ ଶେଷ ଆଇପିଏଲ୍ ମ୍ୟାଚ୍ ଖେଳିପାରନ୍ତି। 2021 ମସିହାରେ ଏକ ସାକ୍ଷାତକାରରେ ଏମ୍ଏସ୍ ଧୋନି କହିଥିଲେ ଯେ ସେ ଚେନ୍ନାଇରେ ସିଏସ୍କେ ପ୍ରଶଂସକଙ୍କ ସାମ୍ନାରେ ତାଙ୍କ ଆଇପିଏଲ୍ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବାକୁ ଚାହାନ୍ତି। ତାଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ହେବ। ଚଳିତ ସିଜନରେ ଧୋନି ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। ଚେନ୍ନାଇର ଘରୋଇ ଗ୍ରାଉଣ୍ଡରେ ଆଉ କେବଳ ଗୋଟିଏ ମ୍ୟାଚ୍ ବାକି ଅଛି। ମ୍ୟାଚ୍ଟି ମେ 18 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରହିଛି। ଏହା ଧୋନିଙ୍କ ପାଇଁ ତାଙ୍କ ପ୍ରିୟ ସ୍ଥାନରେ ଅବସର ଘୋଷଣା କରିବାର ଶେଷ ସୁଯୋଗ ହୋଇପାରେ। ବର୍ତ୍ତମାନ ପାଇଁ ଏସବୁ କେବଳ ଅନୁମାନ କରାଯାଉଛି। କେହି କେବେ ଧୋନିଙ୍କ ଚିନ୍ତାଧାରା ବୁଝିପାରିନାହାନ୍ତି। ତେଣୁ ଧୋନି ପ୍ରକୃତରେ କେବେ ଅବସର ନେବେ, ତାହା ସେ ହିଁ ଘୋଷଣା କରିବେ। Bureau report, Prameya digital.